ମୁନ୍ସି ପ୍ରେମଚନ୍ଦ ବିଶିଷ୍ଟ ହିନ୍ଦୀ ସାହିତ୍ୟିକ। ବାରାଣସୀର ନିକଟବର୍ତ୍ତୀ ଲମୋହି ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କ ପିତୃଦତ୍ତ ନାମ ଧନପତ ରାୟ ଶ୍ରୀବାସ୍ତବ। ସେ ନବାବ ରାୟ ଓ ପ୍ରେମଚନ୍ଦ କଲମ ନାମ ଗ୍ରହଣ କରିଥିଲେ। ଶୈଶବରେ ସେ ମାଆଙ୍କୁ ହରାଇଥିଲେ। ପିତା ଦ୍ୱିତୀୟ ବିବାହ କରିଥିଲେ। ବିମାତା ତାଙ୍କୁ ଆଦୌ ଭଲ ପାଉନଥିଲେ। ବିମାତାଙ୍କୁ ନେଇ ସେ ଗୁଡ଼ିଏ ଗଳ୍ପ ଲେଖିଥିଲେ। ଜେଜେମା ପ୍ରେମଚନ୍ଦଙ୍କୁ ମଣିଷ କରିଥିଲେ। ପିଲାଦିନେ ସେ ଅତିଶୟ ଦୁଷ୍ଟ ଥିଲେ। ବିଦେଶୀ ଗୁଇନ୍ଦା ଗଳ୍ପ ପଢ଼ି ସେ ଲେଖକ ହେବା ପାଇଁ ଆଗ୍ରହୀ ହୋଇଥିଲେ। ସେ ଥିଲେ ଭ୍ରମଣପ୍ରିୟ। ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। ଗାଈଗୋରୁ ପାଳିଥିଲେ ଏବଂ ସେମାନଙ୍କ କଥା ନିଜେ ବୁଝୁଥିଲେ। ବାରାଣସୀରେ ସେ ଏକ ଛାପାଖାନା ବସାଇ ହଂସ ନାମକ ମାସିକ ପତ୍ରିକା ଓ ଜାଗରଣ ନାମକ ସାପ୍ତାହିକ ପ୍ରକାଶ କରିଥିଲେ। ଏହି ଦୁଇ ପତ୍ରିକା ଅନେକ ହିନ୍ଦୀ ସାହିତ୍ୟିକ ସୃଷ୍ଟି କରିଥିଲା। ପ୍ରକାଶନ ଧନ୍ଦାରେ କ୍ଷତି ହେଉଥିଲେ ହେଁ ସେ ଏହା ଜାରି ରଖି ସାହିତ୍ୟ ପ୍ରତି ନିଜର ଉତ୍ସର୍ଗୀକୃତ ମନୋଭାବର ପରିଚୟ ଦେଇଥିଲେ। ବ୍ୟକ୍ତିଗତ ଜୀବନରେ ସେ କିଛି ପରିମାଣରେ ଅସୁଖୀ ଥିଲେ, କାରଣ ତାଙ୍କ ପତ୍ନୀ ଥିଲେ ବଡ଼ ଘରର ଅସୁନ୍ଦରୀ ଝିଅ ତଥା ବୟସରେ ତାଙ୍କଠାରୁ ବଡ଼ ସାଙ୍ଗକୁ କଜିଆଖୋରଣୀ। ପାରିବାରିକ ଅସୁଖ ସତ୍ତ୍ୱେ ସେ ହସଖୁସିଆ ମେଳାପି ମଣିଷ ଥିଲେ। ତାଙ୍କର ଗଳ୍ପ ତଥା ଉପନ୍ୟାସଗୁଡ଼ିକ ସମସାମୟିକ ଭାରତର ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ଲୋକଚଳଣି, ଗ୍ରାମ୍ୟ ଜୀବନ, ଦଳିତ ଓ ମଧ୍ୟମ ବର୍ଗଙ୍କ ସୁଖ ଦୁଃଖ ଆଦିର ବାସ୍ତବ ଚିତ୍ର ଦେଖିବାକୁ ମିଳେ। ସେ ମୋଟ 16ଟି ଉପନ୍ୟାସ ଓ 250ଟି ଗଳ୍ପ ଲେଖିଯାଇଛନ୍ତି।